ଏବଂ ଏସଇବିସି ବର୍ଗଙ୍କ ପାଇଁ ଚଞ୍ଚକତା କରିକି ରଖିଛନ୍ତି। ଯଦି ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଥାନ୍ତା, ତାହେଲେ ନିଶ୍ଚିତ ଭାବେ ଏମାନେ ଏ 27 ଭାଗ ସଂରକ୍ଷଣ ଉଭୟ ଚାକିରି ଓ ଶିକ୍ଷା କ୍ଷେତ୍ରରେ ପାଇଥାନ୍ତେ। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ କ'ଣ ହେଇଛି ନା, ଏବିସି ଓ ଏସଇବିସି ବର୍ଗଙ୍କ ପାଇଁ ରିଜର୍ଭେସନ ରହିଛି ନିଲ୍, ଯୋଉଟାକି ତାଙ୍କର ସାମ୍ବିଧାନିକ ଅଧିକାର ହେଉଛି 27 ଭାଗ। କହିପାରିବେ ନବୀନ ବାବୁ ଏବଂ ତାଙ୍କର ଯୋଉ ମନ୍ତ୍ରୀମାନେ ଆଜି ବ୍ରିଫ କରୁଥିଲେ, କ'ଣ ପାଇଁ ଏତେ ବଡ଼ ବର୍ଗକୁ ଆପଣମାନେ ନିରବଚ୍ଛିନ୍ନ ଭାବେ 21 ବର୍ଷ ଧରିକି କ୍ଷୁଣ୍ଣ ରଖିଛନ୍ତି, ଏଥିରୁ ଦୂରେଇକି ରଖିଛନ୍ତି? ତାର ଆନ୍ସର ତାଙ୍କ ପାଖରେ ଅଛି କି? ଆପଣମାନେ ଏସସି ଏବଂ ଏସଟିକୁ ମାତ୍ର ଦେଇଛନ୍ତି 20 ଭାଗ ସଂରକ୍ଷଣ। ଯଦି 50 ଭାଗ କ୍ୟାପିଂ ହୁଏ, ଆହୁରି ଆପଣଙ୍କ ପାଖରେ 30 ଭାଗ ଥିଲା। ତାହେଲେ ଏ 27 ଭାଗ କ'ଣ ପାଇଁ ଆପଣ ଓବିସି ଓ ଏସଇବିସି ବର୍ଗଙ୍କୁ ଦେଲେନି? ଅନ୍ତତଃ ପକ୍ଷେ ଯୋଉ 11.2% ବା 11.2 ଭାଗ ଆପଣ ଚାକିରିରେ ଓବିସି ଓ ଏସଇବିସି ବର୍ଗଙ୍କୁ ଦେଇଛନ୍ତି, ସେଇ 11.2 ଭାଗ ଯଦି ଦେଇଥାନ୍ତେ, କିଛିଟା କୃତକାର୍ଯ୍ୟ ହେଇଥାନ୍ତେ। ତାହା ମଧ୍ୟ ଆପଣ କରିନାହାନ୍ତି। ଏବଂ ଆମେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଏଇଭଳି ଲଲିପପ୍ ନବୀନ ବାବୁ ଛାଡ଼ନ୍ତି। ଆଜି ତାଙ୍କର ଦୁଇ ମନ୍ତ୍ରୀ ଆସିକି ଡିକ୍ଲାରେସନ ଦେଇଛନ୍ତି। କହିପାରିବେ, ଯୋଉ ଦୁଇ ମନ୍ତ୍ରୀ ଆଜି ଡିକ୍ଲାରେସନ ଦେଇଛନ୍ତି, ଓଡ଼ିଶା ଏସସି, ଏସଟି, ଓବିସି ଓ ମାଇନରିଟି, ଏଠି ଆମର କନଷ୍ଟିଟ୍ୟୁସନାଲ ପ୍ରାବଧାନ ଅଛି, ଏସସି ଏସଟିଙ୍କ ପାଇଁ ଏବଂ ମାଇନରିଟିଙ୍କ ପାଇଁ ଗୋଟିଏ କ୍ୟାବିନେଟ ମନ୍ତ୍ରୀ ରହିବେ। ଆଶ୍ଚର୍ଯ୍ୟ ହେବ, ଭାରତବର୍ଷରେ ଏସସି, ଏସଟି ମାଇନରିଟିଙ୍କ ପାଇଁ ଗୋଟିଏ କ୍ୟାବିନେଟ ମନ୍ତ୍ରୀ ଏବଂ ପଛୁଆ ବର୍ଗଙ୍କ ପାଇଁ ଗୋଟିଏ କ୍ୟାବିନେଟ ମନ୍ତ୍ରୀ ସବୁ ରାଜ୍ୟରେ ଅଛନ୍ତି। କିନ୍ତୁ ଓଡ଼ିଶାରେ ଏସସି, ଏସଟି, ମାଇନରିଟି ଓ ପଛୁଆ ବର୍ଗଙ୍କ ପାଇଁ ଜଣେ କ୍ୟାବିନେଟ ମନ୍ତ୍ରୀ ଦେଇନାହାନ୍ତି ନବୀନ ବାବୁ, କାରଣ ଏ ବର୍ଗର ଅଧିକାର ନାହିଁ କ୍ୟାବିନେଟ ମିଟିଂରେ ବସିବା ପାଇଁ। ଗୋଟିଏ ରାଷ୍ଟ୍ର ମନ୍ତ୍ରୀ ଦେଇଛନ୍ତି। ଆପଣ ଯଦି ସେ ମନ୍ତ୍ରୀଙ୍କ ନାଁ ପଚାରିବି କିଏ ରହିଛନ୍ତି କ୍ୟାବିନେଟ ମନ୍ତ୍ରୀ, ଆପଣ ମଧ୍ୟ ନିଶ୍ଚିତ ଭାବେ ବହୁ ସଂଖ୍ୟାରେ କହିପାରିବେନି। ଇଏ ହେଉଛି ରାଜ୍ୟର ଦୁର୍ଭାଗ୍ୟ। ଜଗନ୍ନାଥ ସାରକା, ଯିଏକି ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆହେଇଛି ତାଙ୍କୁ, ରାଷ୍ଟ୍ରମନ୍ତ୍ରୀ ହିସାବରେ ଜଣେ କ୍ୟାବିନେଟ ମନ୍ତ୍ରୀ ଦେଇନାହାନ୍ତି। ଇଏ ହେଉଛି ଏ ବର୍ଗଙ୍କ ପ୍ରତି ନ୍ୟାୟ ନବୀନ ବାବୁଙ୍କର। ଏବେ ମନେ ପଡ଼ିଛି, ଠିକ କଥା। ନବୀନ ବାବୁ ଏ ନ୍ୟାୟ ରଖନ୍ତୁ ଲୋକଙ୍କ ପାଖରେ। 27 ଭାଗ ସଂରକ୍ଷଣ ଦେଇଛନ୍ତି, ସ୍ୱାଗତ କରୁଛୁ। କଂଗ୍ରେସ ଦଳକୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ଦଳ ତାଙ୍କ ଆହ୍ୱାନକୁ ସ୍ୱୀକାର କରୁଛି। ମୋ ପାଖରେ ତ ବସିଛନ୍ତି ଶ୍ରୀ ସତ୍ୟପ୍ରକାଶ ନାୟକ, ସିଏ ତ ହେଉଛନ୍ତି ଏସଇବିସି କମ୍ୟୁନିଟିରୁ, ସିଏ ତ ଆମର ପୁରୀରୁ କ୍ୟାଣ୍ଡିଡେଟ୍ ହେଇଥିଲେ। ତା ପୂର୍ବରୁ କଂଗ୍ରେସ ଦଳ କହି ରଖେ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟଙ୍କ ଠୁ ହେମାନନ୍ଦ ବିଶ୍ୱାଳଙ୍କ ପର୍ଯ୍ୟନ୍ତ, ଗିରିଧର ଗୋମାଙ୍ଗ ପର୍ଯ୍ୟନ୍ତ 2 ଜଣ ଆଦିବାସୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛି ଏବଂ ଏସଇବିସିଙ୍କୁ ମୁଖ୍ୟମନ୍ତ୍ରୀ କରିଛି। କଂଗ୍ରେସ ଦଳ କାହ୍ନୁ ଲେଙ୍କା, କେପି ସିଂଦେବଠୁ ଆରମ୍ଭ କରି ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, ଗିରିଧର ଗୋମାଙ୍ଗ ପର୍ଯ୍ୟନ୍ତ କରିଛି ପିସିସି ସଭାପତି। ନବୀନ ବାବୁ, ଆପଣ ଦୁଇଟି ଦଳର ସଭାପତି ଅଛନ୍ତି ଏବଂ ଦଳର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଯଦି ଏ ବର୍ଗକୁ ଆପଣଙ୍କର ଏତେ ଭଲ ପାଉଛନ୍ତି, ଏ ବର୍ଗକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ବର୍ଗରୁ ଅନ୍ତତଃ ପକ୍ଷେ ଜଣକୁ କିମ୍ବା ବିଜୁ ଜନତା ଦଳର ସଭାପତି କରନ୍ତୁ କିମ୍ବା ରାଜ୍ୟର ମୁଖ୍ୟମନ୍ତ୍ରୀ କରନ୍ତୁ, ତାହେଲେ ଆମେ ଜାଣିବୁ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।